ମୁଁ ଇଲେକ୍ସନ ବେଳେ ହିଁ କହୁଥିଲି, ଇଲେକ୍ସନ ପୂର୍ବରୁ ବି କହୁଥିଲି ଆଉ ଆଜି ବି କହୁଛି ଯେ ଓଡ଼ିଆ ଅସ୍ମିତାଟା ଗୋଟେ ରାଜନୈତିକ ପ୍ରସଙ୍ଗ ହେଇପାରିବନି। ଓଡ଼ିଆ ଅସ୍ମିତାଟା ଗୋଟିଏ ସାଂସ୍କୃତିକ ଅବଧାରଣା, ଗୋଟିଏ ଅର୍ଥନୈତିକ ଆକାଂକ୍ଷାର ଅବଧାରଣା। ଓଡ଼ିଆ ଅସ୍ମିତାଟା ଗୋଟିଏ ସଭ୍ୟତାକୁ ପ୍ରତିଫଳିତ କରିବା ଓ ପ୍ରବାହିତ କରିବା ଆଉ ଭବିଷ୍ୟତକୁ ସୁରକ୍ଷିତ କରିବାର ଗୋଟିଏ ଅବଧାରଣା। ୟାକୁ ଯିଏ ଯୋଉ ଢଙ୍ଗରେ ବୁଝୁ, କହୁ ୟା ପ୍ରତିପାଦିତ କରୁ। ହଁ, ଗତ ନିର୍ବାଚନ ବେଳେ ଯୋଉ ଭଳିଆ ଭାବେ ପରିସ୍ଥିତି ତିଆରି ହେଲା, ସେ ପରିସ୍ଥିତିରେ ଆମେ ଯୋଉମାନେ ଭାରତୀୟ ଜନତା ପାର୍ଟିର ମଞ୍ଚରେ ଏକାଠି ହେଇଥିଲୁ, ଆମେ ତାକୁ କହିଥିଲୁ ଏଇ ଆକ୍ରମଣଟା ଯୋଉଟାକୁ କଥାଟା ଏକା, କାରଣ ଯୋଉ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟକୁ ମନ ଭିତରେ ସ୍ୱୀକାର କରିବାର ଆଜି ବି କୁଣ୍ଠା ଅଛି, ଯୋଉମାନେ ଏବେ ବି ଭାବୁଛନ୍ତି ଆଉ ଗୋଟେ କୁଆଡ଼େ ରାଜନୈତିକ ଦଳ ଆଞ୍ଚଳିକ ବନିଲେ ଆମେ ଓଡ଼ିଶାରେ ପରିବର୍ତ୍ତନ।